ଚର୍ଚ୍ଚାରେ ପୋଲିସ ବାବୁଙ୍କ ଅଭିନୟ କଳା। ନିଜ ଅଭିନୟ ମାଧ୍ୟମରେ ଲୋକଙ୍କୁ ସଚେତନ କରି ମନ ଜିତିଲେ ଫାଣ୍ଡି ଅଧିକାରୀ। ନୟାଗଡ଼ ଜିଲ୍ଲା ସୁନାଖଳା ଫାଣ୍ଡି ଅଧିକାରୀ ପ୍ରଦୀପ ସାମଲଙ୍କ ଏଭଳି ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି, ଯେଉଁଠି ନିଜ ନିଖୁଣ ଅଭିନୟ ଦେଖାଇ ସଡ଼କ ସୁରକ୍ଷା ଉପରେ ପ୍ରଦୀପ ଲୋକଙ୍କୁ ସଚେତନ କରୁଛନ୍ତି। ଜଣେ ସଚୋଟ ପୋଲିସ ଅଫିସର ଭାବେ ଜଣାଯାଉଥିବା ପ୍ରଦୀପଙ୍କ ଆକ୍ଟିଂ ଟ୍ୟାଲେଣ୍ଟ ଦେଖି ଏବେ ସବୁଠି ତାଙ୍କ ପ୍ରଶଂସା।
ସାର୍, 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 ପ୍ଲିଜ ମତେ ମୋ ସଂସାର ଭାସିଗଲା ସାର୍।
ଅଭିନୟ ଅଭିନୟରେ ପୋଲିସ ବାବୁଙ୍କ ସଚେତନତା ଅଭିଯାନ।
ଆରେ, କଣ ହେଇଛି ତମର? କଣ ହେଇଛି? କଣ ମା, କଣ ହେଇଛି ତମର? ସାର୍, ସାର୍, ମୋ ସଂସାର ଉଛୁଳିଗଲା ସାର୍।
ଚର୍ଚ୍ଚାରେ ଫାଣ୍ଡି ଅଧିକାରୀଙ୍କ ଆକ୍ଟିଂ ଟ୍ୟାଲେଣ୍ଟ।
ସାର୍, ମୋ ପୁଅଟା +2 ପଢୁଥିଲା।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପୋଲିସ ଅଧିକାରୀ ଜଣଙ୍କ ହେଉଛନ୍ତି ନୟାଗଡ଼ ଜିଲ୍ଲା ସୁନାଖଳା ଫାଣ୍ଡି ଅଧିକାରୀ ପ୍ରଦୀପ ସାମଲ। ନିକଟରେ ନୟାଗଡ଼ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା ସଡ଼କ ସୁରକ୍ଷା ସପ୍ତାହ। ସ୍ଥାନୀୟ କିଛି କଲେଜ ପିଲାଙ୍କୁ ନେଇ ଚାଲିଥିଲା ଏକ ସଚେତନତା ଅଭିଯାନ, ଯେଉଁଠି ଦେଖିବାକୁ ମିଳିଥିଲା ଏହି ପୋଲିସ ବାବୁଙ୍କ ଆକ୍ଟିଂ ଟ୍ୟାଲେଣ୍ଟ। ନାଟକୀୟ ଢଙ୍ଗରେ ପ୍ରଦୀପଙ୍କ ଦମଦାର ଡାଏଲଗ ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଉପସ୍ଥିତ ଦର୍ଶକ। ତାଳି ନ ମାରି ରହିପାରିନଥିଲେ।
ମୁଁ ଫାଣ୍ଡି ଗୋଟେ ହିସାବରେ ଆମର ଏଠି ପାଖରେ ଅରଶ୍ରୀ କୋଚିଂ ସେଣ୍ଟର, ତାଙ୍କ ପିଲାମାନେ ନେଇଥିଲି, ରାଜସୁନାଖଳା କଲେଜ ପିଲା ଏବଂ ଏଠାକାର ବୁଦ୍ଧିଜୀବୀ, ଯୁବ ସମାଜ ସମସ୍ତଙ୍କୁ ନେଇକି ଆମେ ଗୋଟେ ସ୍ୱଚ୍ଛ ଭାରତ କରିଥିଲୁ। ଏବଂ ସେଦିନ ଯେଉଁ ସଡ଼କ ସୁରକ୍ଷା ସପ୍ତାହର ଅନ୍ତିମ ଦିବସରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କଲୁ ଏବଂ ଶେଷରେ ଗୋଟେ ନାଟକୀୟ ଢଙ୍ଗରେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ନିଜ ମନ ଭିତର ପରିକଳ୍ପନା କରିକି କେମିତି ଗୋଟେ ଆୱାରନେସ୍, ସଚେତନତା ପିଲାଙ୍କ ମନରେ ଅତି କମ୍ ସମୟ ଭିତରେ ତାଙ୍କ ମାଇଣ୍ଡରେ କେମିତି ପୂରେଇକି ଯେ ଶୀଘ୍ର ଏଟା ଭଲ କାମ କରିବ, ଇଫେକ୍ଟିଭ ହେବ, ମୁଁ ସେଇଟା କରିଥିଲି।
ପ୍ରଭାବ ଅନେକ ପଡ଼ିଛି ସାର୍, କାରଣ ପାଖାପାଖି ଅଳ୍ପ ଦିନ ଭିତରେ ତାର ଲାଇକ୍ସ ବା ଯେଉଁ କମେଣ୍ଟସ୍ ଏତେ ଅଧିକା, ଆମେ ସୋସିଆଲ ମିଡ଼ିଆରେ ଦେଖିଲେ ବି ବିଶ୍ୱାସ କରିପାରୁନା। ଯେଉଁ ଆତ୍ମୀୟତାଟା ପୋଲିସ ଏବଂ ଜନତା ଭିତରେ, ସେଇଗୁଟାକ ଏତେ ବଢ଼ିଛି ଯେ ପୋଲିସର ଯେଉଁ ଆଗରୁ ଗୋଟେ ସଙ୍କୋଚ ଥିଲା, ଲୋକ ପୋଲିସ ପାଖକୁ ଯିବାର ସଙ୍କୋଚ କରୁଥିଲା, ସେଟା ଆଉ ନାହିଁ।
ଅଞ୍ଚଳର ଜଣେ ସଚ୍ଚୋଟ ପୋଲିସ ଅଫିସର ଭାବେ ପ୍ରଦୀପ ବେଶ ଜଣାଶୁଣା। ଭୁବନେଶ୍ୱର କମିଶନରେଟ୍ ପୋଲିସରୁ 2017 ମସିହାରେ ନୟାଗଡ଼ ଟାଉନ ଥାନାକୁ ଆସିଥିଲେ। 2019ରୁ ପ୍ରଦୀପ ରାଜସୁନାଖଳା ଫାଣ୍ଡିରେ କାର୍ଯ୍ୟରତ। ପୂର୍ବରୁ ଏହି ଫାଣ୍ଡି ପରିସରଟି ଅଳିଆ ଆବର୍ଜନାରେ ଭରପୁର ଥିଲା। ହେଲେ ପ୍ରଦୀପଙ୍କ ଆସିବା ପରେ ଏବେ ଏହାର ନବକଳେବର ହୋଇଛି। ଆଗକୁ ସୁନାଖଳା ଫାଣ୍ଡିକୁ ଏକ ଆଦର୍ଶ ଫାଣ୍ଡିରେ ପରିଣତ କରିବାକୁ ସ୍ୱପ୍ନ ଦେଖିଛନ୍ତି ପ୍ରଦୀପ।
ସିଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏଠି କରୁଛନ୍ତି, ଗାଁର ପରିଷ୍କାର ପରିଚ୍ଛନ୍ନ, ତାପରେ ସାହି ସାହିରେ ଗଣ୍ଡଗୋଳ ହେଲେ ନିଜେ କମ୍ପ୍ରମାଇଜ୍ କରିକି ତୁଟେଇବା ଏବଂ ବରିଷ୍ଠ ନାଗରିକଙ୍କ ସହିତ ସଂସ୍କାର, ତାଙ୍କ ପିଲାମାନଙ୍କ ସହିତ ଝାମେଲା ସୃଷ୍ଟି ହେଲେ ଯାଇକି ନିଜେ କମ୍ପ୍ରମାଇଜ୍ କରିକି ତାଙ୍କୁ ସବୁ ବାଟକୁ ଆଣୁଛନ୍ତି। ଏଥିପାଇଁ ଆମେ ଭାରି ଖୁସି ଲାଗୁଛି।
ଆଗରୁ ଯାହା ଥିଲା, ଝାଟି ଝାମେଲା ହେଇକି ଥିଲା, ବୁଝିଲେ କି, ସେମାନଙ୍କର ମନୋବୃତ୍ତି ନଥିଲା କିଛି। ସାମଲ ଆସିଲା ପରେ ମନୋବୃତ୍ତି ତାଙ୍କର ରହିଛି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ କରିକି ବର୍ତ୍ତମାନ ସୁନାଖଳାର ଫାଣ୍ଡିଟାକୁ ଗୋଟେ ଆଗେଇ ନେଇଯାଇଛନ୍ତି ଆଉ।
ନିଜ ଶୃଙ୍ଖଳା ଏବଂ ସଚ୍ଚୋଟ ପଣିଆ ପାଇଁ ଅଞ୍ଚଳର ଜଣେ ସ୍ନେହୀ ପୋଲିସ ଅଧିକାରୀ ଭାବରେ ପରିଚିତ ଏହି ଫାଣ୍ଡି ଅଧିକାରୀ।
5ଟି ସରକାର ଆମ ରାଜ୍ୟରେ ଲାଗୁ ହେଇଛି। ଏଇ 5ଟି ସରକାର ଲାଗୁ ହେଲା ପରେ ଗୋଟେ ଆଦର୍ଶ ଫାଣ୍ଡିର କଥା ଯଦି ମନକୁ ଆସେ, ତାହେଲେ ନୟାଗଡ଼ ଜିଲ୍ଲା ରାଜସୁନାଖଳା ଫାଣ୍ଡି ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଫାଣ୍ଡିର ରୂପରେଖ ବଦଳିଛି, ତା ସହିତ ବଦଳିଛି ଫାଣ୍ଡିର ଚିତ୍ର। ତେବେ ଆବଶ୍ୟକତା ରହିଛି ଫାଣ୍ଡିକୁ କିଭଳି ଭାବରେ ଥାନାରେ ପରିଣତ କରାଯିବ। କିନ୍ତୁ ଜଣେ ଭଲ ଫାଣ୍ଡି ବାବୁ ପାଇଛନ୍ତି, ଯାହା ସେମାନଙ୍କ ମୁହଁରୁ ଆମେ ଶୁଣୁଥିଲୁ। ନୟାଗଡ଼ ଜିଲ୍ଲା ରାଜସୁନାଖଳା ଅଞ୍ଚଳରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।